ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଭଗବତେ ବାସୁଦେବାୟ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତରହ ଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଳେ ସେ ବିନୁ କୃପଣ ଦୁର୍ଜନ ଚପଳ ସୁଖ ଲବ ଲାଗିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତିରେ। କମଳ ଦଳ ଜଳ ଜୀବନ ଟଳମଳ ଭଜହୁ ହରିପଦ ନୀତିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାଙ୍ଗୁଳି ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ଗ୍ରହଣ କରିବା। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादान् सहगण ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନି ଗୁରୁଦିଶ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ।
ଆଜ୍ଞା ପ୍ରଭୁ। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 60। କ୍ଷୁତ୍ପିପାସେ ତତଃ ସ୍ୟାତ୍ୟାಂ ସମୁଦ୍ରସ୍ତ୍वेतत्ପୋରଭୂत् ଅଥାସ୍ୟ ହୃଦୟं ଭିନ୍ନಂ ହୃଦୟାନ୍ମନ ଉତ୍ଥିତम्। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ଅନନ୍ତର ସେଥିରେ କ୍ଷୁଧା ପିପାସା ପ୍ରକାଶ ପାଇଲା। ଏ ଦୁଇଟିରୁ ସମୁଦ୍ର ଉତ୍ପନ୍ନ ହେଲା। ପରେ ବିରାଟ ପୁରୁଷ ହୃଦୟ ଉତ୍ପନ୍ନ ହେଲା, ସେଥିରୁ ମନ ଉତ୍ଥିତ ହେଲା। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ମ୍ୟୁଟରେ ରହିଯାଇଥିଲି। ତ ଆମେ ଦେଖିଥିଲେ ଯୋଉ ଭଗବାନ ବିରାଟ ପୁରୁଷ ସେଇ ସ୍ୱର୍ଣ୍ଣମୟ ଅଣ୍ଡ ମଧ୍ୟରେ ତାଙ୍କର ସେ କଣ ବିଭିନ୍ନ ଛିଦ୍ର ସବୁ ପ୍ରକାଶିତ ହେଲା ଏବଂ ସେ ବିଭିନ୍ନ ଭାଗରେ ସେ ବିଭାଜିତ ହେଲା। ତ ଯେପରି ସମସ୍ତ ଯୋଉ ଇନ୍ଦ୍ରିୟ ମାନ ପ୍ରଥମେ ପ୍ରକାଶିତ ହେଲା, ସର୍ବପ୍ରଥମେ ମୁଖ ଉତ୍ପନ୍ନ ହେଲା ଏବଂ ସେ ମୁଖର ଅଧିଷ୍ଠାତା ଦେବତା ଅଗ୍ନିଦେବ ସିଏ ମଧ୍ୟ ପ୍ରକଟ ହେଲେ। ତ ଏହିପରି ଭାବରେ ଯୋଉ ଅନ୍ୟ ଇନ୍ଦ୍ରିୟ ମାନ ମଧ୍ୟ ପ୍ରକାଶିତ ହେଲା ଏବଂ ସେଇ ଇନ୍ଦ୍ରିୟ ମାନଙ୍କର ଅଧିଷ୍ଠାତା ଦେବତା ମାନେ ମଧ୍ୟ ପ୍ରକଟ ହେଲେ। ଏବଂ ଆମେ ପୂର୍ବ ଶ୍ଲୋକରେ ଦେଖିଥିଲେ କି ଯୋଉ ବିରାଟ ପୁରୁଷଙ୍କର ଯୋଉ ନାଡି ବା ସ୍ନାୟୁ ଉତ୍ପନ୍ନ ହେଲା। ତ ନାଡି କଣ, ଆମର ଯୋଉ ସ୍ନାୟୁ କହନ୍ତି ସେଥିରେ କଣ ରକ୍ତ ପ୍ରବାହିତ ହୋଇଥାଏ। ତ ସେ ନାଡି ଉତ୍ପନ୍ନ ହେବାର କାରଣ କଣ ନା ସେ ନାଡି ଆମଠାରେ ମଧ୍ୟ ପ୍ରକାଶିତ ହେଲା। ସେ ନାଡି ଦ୍ଵାରା ହିଁ କଣ ହୋଇଥାଏ ନା ରକ୍ତ ପ୍ରବାହିତ ହୋଇଥାଏ।
ତ ଯେତେବେଳେ ବିରାଟ ପୁରୁଷଙ୍କର ନାଡି ଉତ୍ପନ୍ନ ହେଲା, ସେତେବେଳେ କଣ ହେଲା ନା ବିରାଟ ପୁରୁଷଙ୍କର ରକ୍ତ ମଧ୍ୟ ସୃଷ୍ଟି ହେଲା ଏବଂ ନାଡିରେ ରକ୍ତ ପ୍ରବାହିତ ହେଲା। ତ ନାଡି ଦେଖିବାକୁ ଗଲେ ଭଗବାନ ବିରାଟ ପୁରୁଷ ଦେଖୁଛନ୍ତି ଆମେ ଯୋଉ 14ଟି ଲୋକ ବିରାଟ ପୁରୁଷଙ୍କର ଶରୀର ମଧ୍ୟରେ ଅବସ୍ଥାନ କରୁଛି ଏବଂ ଏଇ ଯୋଉ ଭଗବାନଙ୍କର ଯୋଉ ନାଡି ପ୍ରବାହିତ ହଉଛି, ଏହା ଦ୍ଵାରା କଣ ହଉଛି ନା ସମସ୍ତ ଲୋକମାନଙ୍କର ଯୋଉ ନଦୀ ମାନ କଣ ହେଲା ନା ସେମାନେ ମଧ୍ୟ ପ୍ରକାଶିତ ହେଲେ। ନାଡି ସୃଷ୍ଟି ହେଲା ଯେପରି, ସେପରି ନଦୀ ମାନ ମଧ୍ୟ ପ୍ରକାଶିତ ହେଲା ଏବଂ ରକ୍ତ ଯେପରି ବିରାଟ ପୁରୁଷଙ୍କର ରକ୍ତ ଯେପରି ସଞ୍ଚାଳନ ହୁଏ, ସେପରି ନଦୀରେ ଜଳ ପ୍ରବାହିତ ହେଲା ଏବଂ ସେଇ ଯୋଉ ନଦୀ ମାନଙ୍କର ଯୋଉ ଅଧିଷ୍ଠାତା ଦେବତା ଆଉ ନାଡି ବା ସ୍ନାୟୁର ଯୋଉ ଅଧିଷ୍ଠାତା ଦେବତା ସେ ମଧ୍ୟ ପ୍ରକାଶିତ ହେଲେ। ତ ଏହାପରେ ଏଇ ଶ୍ଲୋକରେ କହୁଛନ୍ତି କଣ ନା କ୍ଷୁତ ପିପାସେ ତତଃ ସ୍ୟାତଂ। ତ ସେଇ ଯୋଉ ସେ ବିରାଟ ପୁରୁଷଙ୍କର ପ୍ରଥମେ କ୍ଷୁତ ପିପାସେ, କ୍ଷୁଧା ଏବଂ ତୃଷା ଉତ୍ପନ୍ନ ହେଲା ଏବଂ ଆଉ କଣ କହୁଛନ୍ତି ସମୁଦ୍ର ତୁ ଏତୟୋଃ, ଏବଂ ଭଗବାନଙ୍କର ଏତୟୋ ଅଭୂତ ଆଉ କଣ ଆବିର୍ଭୂତ ହେଲା ନା ସେ ଭଗବାନଙ୍କର କ୍ଷୁଧା ଏବଂ ତୃଷାରୁ କଣ ହେଲା ନା ସମୁଦ୍ରର ଉତ୍ପନ୍ନ ହେଲା, ସମୁଦ୍ରର ଉତ୍ପନ୍ନ ହେଲା। ତ ଏଇ ଯୋଉ ସମୁଦ୍ର କୁହାଯାଇଛି, ଏଇ ସମୁଦ୍ର ଦେଖିବାକୁ ଗଲେ ଆମର ଯୋଉ ଉଦର ରହିଛି, ସେ ଉଦରର ଅଧିଷ୍ଠାତା ଦେବତା ହଉଛନ୍ତି କିଏ ନା ସମୁଦ୍ର। ତ ଯେଉଁଠାରେ କ୍ଷୁଧା ଆଉ ତୃଷା, ସେଇଠିରୁ ସେଇ ସମୁଦ୍ର ଯୋଉ ଦେବତା ରହିଛନ୍ତି, ତ ଯେତେବେଳେ ଭଗବାନଙ୍କର କ୍ଷୁଧା ତୃଷ୍ଣା ପ୍ରକଟ ହେଲା, ତାର ଅଧିଷ୍ଠାତା ଦେବତା ସମୁଦ୍ର ମଧ୍ୟ ପ୍ରକଟ ହେଲେ ଏବଂ ଯେହେତୁ ସେ ଅଧିଷ୍ଠାତା ଦେବତା ଅଟନ୍ତି କ୍ଷୁଧା ଆଉ ତୃଷାର, ସେଥିପାଇଁ ଯେତେବେଳେ କୌଣସି ବ୍ୟକ୍ତିକୁ କ୍ଷୁଧା ତୃଷାର କିଛି ତାର ରୋଗ ଆସିଥାଏ ବା ତାର ବ୍ୟତିକ୍ରମ ଦେଖାଯାଇଥାଏ, ସେତେବେଳେ କଣ ହୁଏ ନା ତାକୁ ଆୟୁର୍ବେଦ ଚିକିତ୍ସା ଅନୁସାରେ କଣ କରିବାକୁ କୁହାଯାଏ ନା ସମୁଦ୍ରରେ ସ୍ନାନ କରିବାକୁ କୁହାଯାଏ। ତ ଏହାପରେ କଣ କହୁଛନ୍ତି ନା ଅଥସ୍ୟ ହୃଦୟଂ ଭିନ୍ନଂ, ହୃଦୟଂ ଭିନ୍ନಂ, ଯୋଉ ବିରାଟ ପୁରୁଷଙ୍କର ଯୋଉ ହୃଦୟ ଏହାପରେ ପ୍ରକଟିତ ହେଲା ଏବଂ ହୃଦୟାତ୍ ମନଃ ଉତ୍ଥିତମ୍। ତ ଯୋଉ ହୃଦୟ ବିରାଟ ପୁରୁଷଙ୍କର ହୃଦୟ ପ୍ରକଟ ହେବା କ୍ଷଣି ସେ ହୃଦୟରୁ ମନ ମଧ୍ୟ ପ୍ରକଟ ହେଲା। ତ ଏହିପରି ଭାବରେ ଭଗବାନଙ୍କର ଯୋଉ କ୍ଷୁଧା ତୃଷ୍ଣାରୁ ସମୁଦ୍ର ଏବଂ ସମୁଦ୍ର ହେଉଛନ୍ତି ଏଇ କ୍ଷୁଧା ତୃଷାର ଅଧିଷ୍ଠାତା ଦେବତା ଅଟନ୍ତି ଏବଂ ଏହାପରେ ଭଗବାନଙ୍କର ହୃଦୟ ସୃଷ୍ଟି ହେଲା ଏବଂ ହୃଦୟରୁ ମନ ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ଶ୍ଲୋକରେ ଦେଖିବା କି ମନର ଅଧିଷ୍ଠାତା ଦେବତା କିଏ ଅଟନ୍ତି। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଶ୍ଲୋକ ସଂଖ୍ୟା 61। ମନଶ୍ଚନ୍ଦ୍ରମା ଜାତୋ ବୁଦ୍ଧିର୍ଗିରାପତିଃ ଅହଙ୍କାରସ୍ତତୋ ରୁଦ୍ରଶ୍ଚିତ୍ତଂ ଚୈତ୍ୟସ୍ତତୋ ଭବତ୍। ଅନୁବାଦ: ମନ ପରେ ଚନ୍ଦ୍ର ଆବିର୍ଭୂତ ହେଲେ, ତାହାପରେ ବୁଦ୍ଧି, ବୁଦ୍ଧି ପରେ ବ୍ରହ୍ମା ଆବିର୍ଭୂତ ହେଲେ, ତାହାପରେ ମିଥ୍ୟା ଅହଙ୍କାର ଏବଂ ମିଥ୍ୟା ଅହଙ୍କାର ପରେ ଶିବଜୀ ଆବିର୍ଭୂତ ହେଲେ। ଶିବଜୀଙ୍କ ଆବିର୍ଭୂତ ହେବା ପରେ ଚେତନା ଜାତ ହେଲା ଏବଂ ଚେତନାର ଅଧିଷ୍ଠାତା ଦେବତା ଆବିର୍ଭୂତ ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ କହୁଛନ୍ତି ନା ମନସା ଚନ୍ଦ୍ରମା ଜାତ। ତ ବିରାଟ ପୁରୁଷଙ୍କ ପ୍ରଥମେ ହୃଦୟ ସୃଷ୍ଟି ହେଲା ଏବଂ ହୃଦୟରୁ ମନ ଜାତ ହେଲା ଏବଂ ସେଇ ମନରୁ କଣ ହେଲା, ମନ ସହ ଚନ୍ଦ୍ରମା ଜାତ। ତ ସେ ମନରୁ ଚନ୍ଦ୍ରମା ଜାତ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ, ମୋର ଭଏସ ଆସୁଛି ଠିକରେ?
ଆଜ୍ଞା ପ୍ରଭୁଜୀ, ଆସୁଛି।
ଆଜ୍ଞା। ଭଏସ ଆସୁଛି, ଆଉ ଟିକେ ଯଦି ବଢି ପାରିଲେ ଭଲ, ନହେଲେ ଆସୁଛି।
ଠିକ ଅଛି। ତ କହୁଛନ୍ତି ଏହାପରେ କଣ କହୁଛନ୍ତି, ମନରୁ ଚନ୍ଦ୍ରମା ଜାତ ହେଲା ଏବଂ ବୁଦ୍ଧି ବୁଧେ ଗିରାଙ୍ଗପତି, ଗିରାଙ୍ଗପତି ମାନେ ବ୍ରହ୍ମାଜୀ। ତ ବୁଦ୍ଧି ବୁଧେ, ତ ପ୍ରଥମେ ବୃଦ୍ଧି ପ୍ରକଟ ହେଲା ଏବଂ ବୁଦ୍ଧିର ଯୋଉ ଅଧିଷ୍ଠାତା ଦେବତା ସେ ହଉଛନ୍ତି କିଏ ନା ବ୍ରହ୍ମାଜୀ, ସିଏ ମଧ୍ୟ ପ୍ରକଟ ହେଲେ ସେ ବିରାଟ ପୁରୁଷଙ୍କର ଶରୀରରୁ। ତ କହୁଛନ୍ତି ଅହଙ୍କାର ତତଃ ରୁଦ୍ର, ଏହାପରେ ଅହଙ୍କାର ଉତ୍ପନ୍ନ ହେଲା, ମାନେ ବିରାଟ ପୁରୁଷଙ୍କର ହୃଦୟରୁ ମନ ପ୍ରଥମେ ସୃଷ୍ଟି ହେଲା, ମନ, ତାପରେ ବୁଦ୍ଧି, ତାପରେ ଅହଙ୍କାର, ଏଇ ତିନୋଟି ଉତ୍ପନ୍ନ ହେଲା। ତ ବିରାଟ ପୁରୁଷଙ୍କ ଶରୀରରୁ ସେମାନଙ୍କର ଯୋଉ ଅଧିଷ୍ଠାତା ଦେବତା ମଧ୍ୟ ପ୍ରକଟ ହେଲେ। ଯେପରି ମନର ଅଧିଷ୍ଠାତା ଦେବତା ଚନ୍ଦ୍ରମା, ବୁଦ୍ଧିର ଅଧିଷ୍ଠାତା ଦେବତା ହଉଛନ୍ତି ବ୍ରହ୍ମାଜୀ ଏବଂ ଅହଙ୍କାର ତତଃ ରୁଦ୍ର, ଅହଙ୍କାରର ଅଧିଷ୍ଠାତା ଦେବତା ହଉଛନ୍ତି ଶିବଜୀ ପ୍ରକଟ ହେଲେ। ଆଉ କଣ କହୁଛନ୍ତି ନା ଚିତମ ଚୈତ୍ୟ ତତଃ ରୁଦ୍ର। ତ ସେଇ ଯୋଉ ଅହଙ୍କାର ସୃଷ୍ଟି ହେଲା, ଅହଙ୍କାରର ସୃଷ୍ଟି ହେବା ପରେ ଅହଙ୍କାରର ଯୋଉ ଅଧିଷ୍ଠାତା ଦେବତା ଶିବଜୀ ପ୍ରକଟ ହେଲେ ଏବଂ ଶିବଜୀଙ୍କର ପ୍ରକଟ ହେବା ପରେ କଣ ହେଲା ନା ଚିତମ ଚୈତ୍ୟ ତତଃ ଅଭବତ। ତ ଏହାପରେ ଚିତମ ମାନେ ଚେତନାର ଉତ୍ପନ୍ନ ହେଲା। ତ ଏଇ ଯୋଉ ଏବଂ ଚେତନାର ଅଧିଷ୍ଠାତା ଦେବତା ମଧ୍ୟ କଣ ହେଲେ ନା ଉତ୍ପନ୍ନ ହେଲେ, ପ୍ରକାଶିତ ହେଲେ। ତ ଏଇ ଯୋଉ ଚାରୋଟି ଜିନିଷ ଉତ୍ପନ୍ନ ହେଲା, ପ୍ରଥମେ ହଉଛି କଣ ମନ, ବୁଦ୍ଧି, ଅହଙ୍କାର ଆଉ ଚେତନା। ଏଇ ଯୋଉ ଚାରୋଟି ଜିନିଷ ଆତ୍ମାରେ ରହିଥାଏ, ଯୋଉ ଜୀବ ହୋଇଥାଏ ବା ଯୋଉ ମନୁଷ୍ୟ ହଉ ପ୍ରାଣୀ ହଉ, ମନୁଷ୍ୟ କଣ ହେଇଥାଏ ତା ଶରୀର ଯୋଉପରି ଭାବରେ ତାକୁ ମିଳିଥାଏ ତାକୁ ସେଇଭଳି ତାକୁ ଜୀବ ବୋଲି ଆମେ ସମ୍ବୋଧନ କରନ୍ତି। କି ମନୁଷ୍ୟ ହଉ ବା ଗାଈ ହଉ ବା କୀଟ ହଉ ପତଙ୍ଗ ହଉ, ତାର ଯୋଉ ଜୀବାତ୍ମା ସେଇ ଶରୀରକୁ ଧାରଣ କରିଥାଏ, ସେଇଥିପାଇଁ ଆମେ ତାହାକୁ କଣ କରନ୍ତି, ତାକୁ ବିଭିନ୍ନ ଏଇ 84 ଲକ୍ଷ ଜୀବ ଯୋନିରେ ତାର ନାମକରଣ ମଧ୍ୟ କରାଯାଏ। ତ ଯେତେବେଳେ ତାକୁ ଶରୀର ମିଳିନଥାଏ, ଯେତେବେଳେ ଜୀବାତ୍ମା ସ୍ତରରେ ରହିଥାଏ, ତାଠାରେ ଏଇ ଚାରୋଟି ଜିନିଷ ରହିଥାଏ। କଣ? ମନ, ବୁଦ୍ଧି, ଅହଙ୍କାର ଆଉ ଚେତନା। ତ ପ୍ରଥମେ ମନର ଅଧିଷ୍ଠାତା ଦେବତା ଚନ୍ଦ୍ରମା ସୃଷ୍ଟି ହେଉଛନ୍ତି, ଏହାପରେ ବୁଦ୍ଧିର ଅଧିଷ୍ଠାତା ଦେବତା ବ୍ରହ୍ମାଜୀ ପ୍ରକଟ ହେଉଛନ୍ତି, ଏହାପରେ ଶିବଜୀ ମିଥ୍ୟା ଅହଙ୍କାର ପରେ ସେ କଣ ହଉଛନ୍ତି, ତାର ଅଧିଷ୍ଠାତା ଦେବତା ଶିବଜୀ ପ୍ରକଟ ହଉଛନ୍ତି। ତ ଏଥିରୁ ଜଣାଯାଉଛି ଚନ୍ଦ୍ରମା ସତ୍ୟ ଗୁଣକୁ ପ୍ରକଟ କରିଥାଏ ଏବଂ ବ୍ରହ୍ମାଜୀ ରଜଗୁଣକୁ ପ୍ରକଟ କରିଥାନ୍ତି ଏବଂ ଶିବଜୀ ତମ ଗୁଣକୁ ପ୍ରକଟ କରିଥାନ୍ତି। ତ ଏହାର ଅର୍ଥ କି ଏଇ ଯୋଉ ତିନି ଗୁଣ ସେମାନେ ଏମାନଙ୍କର ଅଧୀନରେ କଣ କରିଥାଏ, କ୍ରିୟା କରିଥାଏ। ତ ଏ ଯୋଉ ଅହଙ୍କାର ଯୋଉ ରହୁଛି, ମିଥ୍ୟା ଅହଙ୍କାର, ମିଥ୍ୟା ଅହଙ୍କାର ପରେ କଣ ହଉଛି ନା ଏଇ ଚେତନାର ସୃଷ୍ଟି ହଉଛି। ତ ଏଥିରୁ ଜଣାଯାଉଛି କି ଯୋଉ ଭୌତିକ ଚେତନା ଅଟେ, ପ୍ରାରମ୍ଭରୁ କଣ ହୋଇଥାଏ, ଯେତେବେଳେ ପ୍ରକଟ ହୁଏ ବା ଯେତେବେଳେ ଜୀବ କଣ ହୁଏ ନା ଏଇ ଭୌତିକ ଜଗତକୁ ଆସିଥାଏ, ସର୍ବପ୍ରଥମେ ଜୀବ ତମ ଗୁଣରେ ଅବସ୍ଥାନ କରିଥାଏ। ତାର ଚେତନା ଶୁଦ୍ଧ ହୋଇନଥିବା ଯୋଗୁ, ତାର ଚେତନା କଳୁଷିତ ହେଇଥିବା ଯୋଗୁ ସେ କଣ ହୁଏ ନା ଏଇ ଭୌତିକ ଜଗତରେ ସେ ଜନ୍ମ ନିଏ। ତ ଏଇ ଭୌତିକ ଜଗତରେ ଜନ୍ମ ହେବା ମାତ୍ରେ ସେ କଣ ହୋଇଥାଏ ନା ତମ ଗୁଣାଚ୍ଛନ୍ନ ହୋଇଥାଏ ବା ତମ ଗୁଣରେ ଅବସ୍ଥାନ କରିଥାଏ। ତାର ମିଥ୍ୟା ଅହଙ୍କାର ରହିଥାଏ, ତାର ଚେତନା ଅଶୁଦ୍ଧ ରହିଥାଏ, ମଇଳା ଜମି ରହିଥାଏ ତାର ଚେତନା। ତ ଆମର ଯୋଉ ଜନ୍ମ ତମ ଗୁଣରେ ହେଇଛି, କାରଣ ସେତେବେଳେ ଆମର ଚେତନା ଭୌତିକ ଚେତନାରେ ରହିଥାଏ ବା ନିକୃଷ୍ଟ ଚେତନାରେ ରହିଥାଏ।
ତ ସେଇଥିପାଇଁ ତ ଆମେ ଏଇ ଭୌତିକ ଜଗତକୁ ଆସନ୍ତି। ଆମ ଚେତନା ବିଶୁଦ୍ଧ ନୁହେଁ ବୋଲି ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି। ତ ପ୍ରାରମ୍ଭିକ ଅବସ୍ଥାରେ ଜୀବ ଏ ଭୌତିକ ଜଗତକୁ ଆସିବା କ୍ଷଣି ତାର ଚେତନା କଣ ହୋଇଥାଏ ନା ଅଶୁଦ୍ଧ ଚେତନା ରହିଥାଏ, ବିଶୁଦ୍ଧ ହୋଇନଥାଏ। ତମ ଗୁଣରେ ଆମେ ଅବସ୍ଥାନ କରିଥାନ୍ତି। ତ ସେଇ ତମ ଗୁଣରୁ ଆମକୁ କଣ କରିବାକୁ ପଡିବ? ଉପରକୁ ଉଠି ରଜଗୁଣରୁ ସତ୍ୟ ଗୁଣକୁ ଅବସ୍ଥାନ କରିବାକୁ ପଡିବ। ଏହାପରେ ଶୁଦ୍ଧ ସତ୍ୟ ଗୁଣରେ ଅବସ୍ଥାନ କରିବାର ଅଛି। ତ ଏଇଟା ହଉଛି କଣ, ଏଇଟା ଆମକୁ କଠିନ ଲାଗୁଛି, କିନ୍ତୁ ଯେପରି ମୁଁ ଜନ୍ମ ହେଲି ତମ ଗୁଣରେ, ପୁଣି କିପରି ମୁଁ ସତ୍ୟ ଗୁଣରୁ ଆସିବି, ପୁଣି କିପରି ଏ ତିନି ଗୁଣରୁ ଉପରକୁ କିପରି ଉଠିବି, ଏହା ବହୁତ କଠିନ ଅଟେ, କିନ୍ତୁ ଏହା ସମ୍ଭବ ଅଟେ। ତ କିପରି ଭଗବାନ କୃଷ୍ଣ କହୁଛନ୍ତି ଅଭ୍ୟାସ ଆଉ ବୈରାଗ୍ୟ, ଅଭ୍ୟାସ ବୈରାଗ୍ୟ ଦ୍ଵାରା ଆମେ କଣ କରିପାରିବା, ପ୍ରତ୍ୟେକ କାର୍ଯ୍ୟକୁ ଆମେ ଜିଣିପାରିବା। ତ ଏଇ ଯୋଉ ଯେପରି ପ୍ରାଥମିକ ଅବସ୍ଥାରେ ଗୋଟେ ଯେତେବେଳେ ଛୋଟ ଛୁଆ ଜନ୍ମ ହୁଏ ଏବଂ ଜନ୍ମ ହେବା ପରେ କିଛି ସମୟ ପରେ ତାକୁ କଣ ହୁଏ ନା KG 1 କୁ ପଠେଇ ଦିଆଯାଏ ବା ପ୍ରଥମ କ୍ଲାସରେ ତାକୁ ଆଡମିସନ ଦେଇ ଦିଆଯାଏ। କିଛି ଦିନ ପରେ ଟିକେ ବଡ ହେଲେ ସେ ସିଧା କଣ, ସେ ସିଧା ଗ୍ରାଜୁଏଟ ହେଇଯାଏ ନାହିଁ। ତ ପ୍ରଥମେ ଜନ୍ମ ହବ, ତାପରେ ବଡ ହବ, ତାର ପିତାମାତାଙ୍କ ଠାରୁ କିଛି ଶିକ୍ଷା ପାଇବ, ତାପରେ ସିଏ KG 1, UKG, ପ୍ରଥମ କ୍ଲାସ, ଏହିପରି ସେ କଣ ହବ ନା ସେ ଧୀରେ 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 ସେ ଗ୍ରାଜୁଏସନ ମଧ୍ୟ କମ୍ପ୍ଲିଟ କରିଯିବ। କିନ୍ତୁ କିଛି ଛୁଆ ଏପରି ହୋଇଥାନ୍ତି କି ଯୋଉମାନେ ସେ ମାନେ KG 1 ରୁ କଣ କରନ୍ତି ନା ପଢାପଢି ବନ୍ଦ କରିଦିଅନ୍ତି ବା ପ୍ରଥମ କ୍ଲାସରୁ ପଢାପଢି ବନ୍ଦ କରିଦିଅନ୍ତି। ତ ଯେପରି ଜୀବର ଯୋଉ ଚେତନା ପ୍ରାଥମିକ ଅବସ୍ଥାରେ କଣ ହେଇଥାଏ ନା ଦୂଷିତ ରହିଥାଏ, କିନ୍ତୁ ସେ ଯଦି ଏଇ ଦୂଷିତ ଚେତନାରୁ ଉପରକୁ ଉଠିବାକୁ ଚାହିଁବ ନାହିଁ ବା ଉପରକୁ ଉଠିବ ନାହିଁ, ତାହେଲେ ତାର ମନୁଷ୍ୟ ଜୀବନ କଣ ହେଇଯାଏ ନା ବ୍ୟର୍ଥ ହେଇଯାଏ। ତ ଯେଉଁମାନେ ସେଇ ପ୍ରାଥମିକ ଅବସ୍ଥାରେ ରହିବାକୁ ସେମାନେ କଣ ହୁଅନ୍ତି ନା ଏଇ ଯୋଉ ତମ ଗୁଣରେ ରହିବାକୁ ଭଲ ପାଆନ୍ତି, ସେମାନେ ଏହାର ଉପରକୁ ଉଠିବାକୁ ଚାହାନ୍ତି ନାହିଁ, ସେମାନଙ୍କୁ ଅଜ୍ଞାନ ମୂଢ ବୋଲି କୁହାଯାଏ। ଯଦି ଏଇ ଭୌତିକ ଜଗତରେ ମନୁଷ୍ୟ ନିଜର କଳୁଷିତ ଯୋଉ ଚେତନାକୁ ଯଦି ଶୁଦ୍ଧ ନ କରୁଛି, ତାହେଲେ ତାର ମନୁଷ୍ୟ ଜୀବନ ବ୍ୟର୍ଥ ହିଁ ଅଟେ। କିନ୍ତୁ ଯେତେବେଳେ ଜୀବର ଚେତନା ବିଶୁଦ୍ଧ ହୋଇଯାଏ, ତାଠାରୁ କଣ ହୋଇଯାଏ ନା ଏଇ ଯୋଉ ମିଥ୍ୟା ଅହଙ୍କାର ଦୂର ହେଇଯାଏ। ତ ଏଇ ମିଥ୍ୟା ଅହଙ୍କାର କଣ ନା ଆମର ଯୋଉ ଦେହାତ୍ମ ବୁଦ୍ଧି, ଏଇ ଯୋଉ ଶରୀର ପାଇବା କ୍ଷଣି ଆମଠାରେ କଣ ହୋଇଯାଏ ଦେହାତ୍ମ ବୁଦ୍ଧି ଆମକୁ, ଯେହେତୁ ଆମେ ପ୍ରାଥମିକ ଅବସ୍ଥା ତମ ଗୁଣରେ ରହିଥାନ୍ତି, ଆମେ ମିଥ୍ୟା ଅହଙ୍କାର ଦ୍ଵାରା ଆମେ କଳୁଷିତ ହୋଇଥାନ୍ତି, ସେଥିପାଇଁ ଆମର ଦେହାତ୍ମ ବୁଦ୍ଧି ପ୍ରଥମେ ଜାତ ହୋଇଥାଏ। ଆମ ଶରୀରକୁ କଷ୍ଟ ହେଲେ ଆମେ କଣ କ୍ରନ୍ଦନ କରିଥାନ୍ତି, ଆମକୁ ଭୋକ ହେଲେ କ୍ରନ୍ଦନ କରିଥାନ୍ତି। ଏହାର କଣ ଅର୍ଥ କଣ ନା ଆମେ ଶାରୀରିକ ଯୋଉ ସ୍ତରରେ ରହିଥାନ୍ତି, ସେତେବେଳେ ଆମର ଅନ୍ୟ କିଛି ଚିନ୍ତା ନଥାଏ। ଆମେ କେବଳ ଛୋଟ ଛୁଆ କଣ କରିଥାଏ, ତାର ଶରୀର ଯେପରି ତାକୁ ମାନେ ଚାଳନା କରିଥାଏ, ସେ ସେଇପରି କଣ କରିଥାଏ, ତାର ବ୍ୟବହାର ହେଇଥାଏ। ତାକୁ ନିଦ୍ରା ଆସୁଛି, ତା ଶରୀରକୁ ନିଦ୍ରା ଆସୁଛି, ଆତ୍ମାକୁ ତ ନିଦ୍ରା ଆସିବ ନାହିଁ, ଶରୀରକୁ କଣ ନିଦ୍ରା ଆସିଥାଏ। ତ ସେଥିପାଇଁ କଣ ହୁଏ ନା ଶରୀର ନିଦ୍ରା ଖୋଜୁଥିବା ଯୋଗୁ ସେ ଛୁଆଟି କଣ କରେ, ଶୋଇପଡେ। ପୁନର୍ବାର ସିଏ ଯେତେବେଳେ ତାକୁ ଭୋକ ହୁଏ, ତା ଶରୀରକୁ ଯନ୍ତ୍ରଣା ଅନୁଭବ ହୁଏ, ସେ ପୁଣି କଣ କରେ, କ୍ରନ୍ଦନ କରିଥାଏ। ତ ଜୀବ ଶାରୀରିକ ସ୍ତରରେ ପ୍ରାଥମିକ ଅବସ୍ଥାରେ ରହିଥାଏ ବା ଯୋଉ ଦେହାତ୍ମ ବୁଦ୍ଧି ବା ମିଥ୍ୟା ଚେତନାରେ, ମିଥ୍ୟା ଅହଙ୍କାରରେ ତାର ମିଥ୍ୟା ଅହଙ୍କାର ପ୍ରାଥମିକ ଅବସ୍ଥାରେ ରହିଥାଏ।
ତ ଜୀବର ଶାରୀରିକ ସ୍ତରରେ ଅବସ୍ଥାନ କରିବାର ଅର୍ଥ ଏଇ ଯୋଉ ମୁଁ ଅହଂ ମାମେତି, ମୁଁ ଆଉ ମୋର ଭାବନା ଯୋଉ ବଶବର୍ତ୍ତୀ ହେଇ ରହିବ, ଏହା ଦ୍ଵାରା ଜୀବ ଜୀବନ ସାରା କଣ ହୋଇଥାଏ ନା ମିଥ୍ୟା ଅହଙ୍କାରର ବଶବର୍ତ୍ତୀ ହୋଇ ରହିଥାଏ। ଯୋଉମାନେ ଅଜ୍ଞାନୀ, ଯୋଉମାନେ ମୂଢ, ପ୍ରଭୁପାଦ କହୁଛନ୍ତି ଯୋଉମାନେ ମୂଢ, ଯୋଉମାନେ ଅଜ୍ଞାନୀ, ସେମାନେ କଣ କରନ୍ତି, ସେମାନଙ୍କର ଯୋଉ ଦେହାତ୍ମ ବୁଦ୍ଧିରେ ସେ ପୁରା ଜୀବନ ବ୍ୟତୀତ କରିଦିଅନ୍ତି। ଯେହେତୁ ଆମର ଉତ୍ପତ୍ତି ତମ ଗୁଣରେ ହୋଇଥାଏ ବା ପ୍ରାରମ୍ଭରୁ ଆମର ଭୌତିକ ଚେତନା ତମ ଗୁଣୀ ହୋଇ ରହିଥାଏ, ତ ଆମର ଚେତନାକୁ କଣ କରିବା ଉଚିତ? ବିଶୁଦ୍ଧ କରିବା ଉଚିତ। ଶାରୀରିକ ଅବସ୍ଥାରୁ ଆମକୁ ଉପରକୁ ଉଠିବା ଉଚିତ। ଏଇଟା ହଉଛି କଣ ମନୁଷ୍ୟ ଜୀବନର ଲକ୍ଷ୍ୟ ଅଟେ। ଏହାର ଅର୍ଥ ଆମକୁ ପ୍ରଥମ କ୍ଲାସରୁ ବା KG 1ରୁ ଆମକୁ ଉତ୍ତୀର୍ଣ୍ଣ ହେଇ UKG, UKG ରୁ ଉତ୍ତୀର୍ଣ୍ଣ ହେଇକି ପ୍ରଥମ କ୍ଲାସ, ଦ୍ୱିତୀୟ କ୍ଲାସ, ଏହିପରି ଭାବରେ ଆମକୁ ଉପରକୁ ଉପରକୁ ଯିବା ଉଚିତ। ତ ଏହା କିପରି ସମ୍ଭବ ହେବ? ଆମେ କିପରି ଭାବରେ ଏଇ ଯୋଉ ଆମର ଚେତନାକୁ କିପରି ବିଶୁଦ୍ଧ କରିପାରିବା, ତାହା ଚୈତନ୍ୟ ମହାପ୍ରଭୁ ଶିକ୍ଷା ଅଷ୍ଟକମରେ କହିଛନ୍ତି, ଯାହାକି ଆମେ କିଛି ପୂର୍ବରୁ ଆମେ ଆଲୋଚନା କରିଥିଲେ କି ଶିକ୍ଷା ଅଷ୍ଟକମରେ କଣ କହୁଛନ୍ତି ନା ମହାମନ୍ତ୍ର କୀର୍ତ୍ତନ, ଭଗବାନଙ୍କର ହରିନାମ କୀର୍ତ୍ତନ ଦ୍ଵାରା ଆମର ଚେତନାକୁ ଆମେ ମାର୍ଜନ କରିପାରିବା, ଶୁଦ୍ଧ କରିପାରିବା। ତ ଆମର ଚେତନା ଉପରେ ଯୋଉ ମଇଳା ଜମା ହେଇକି ରହିଛି, ତ ସେଇ ଚେତନା ଉପରେ ଯୋଉ ମଇଳା ଆବୃତ ହେଇକି ରହିଥିବା ଯୋଗୁ ଆମକୁ ଆମର ଯୋଉ ମନ ଠିକ ଭାବରେ ସବୁ ପ୍ରତ୍ୟେକ ଜିନିଷକୁ ଦେଖିପାରୁନାହିଁ। ଆମ ମନରେ ମଧ୍ୟ କଣ ଯୋଉ ମନ ଦର୍ପଣରେ ମଇଳା ଜନ୍ମି ଯାଇଛି। ତ ସେଇଥିପାଇଁ ମନୁଷ୍ୟ ଏଇ ଭୌତିକ ଜଗତରେ ତ୍ରିତାପରେ ସିଏ କଣ ହୋଇଥାଏ, ସିଏ କଷ୍ଟ ଭୋଗ କରିଥାଏ। ତ ଏଇ ଯୋଉ କଷ୍ଟ ଭୋଗ କରିବା ଏଇ ମିଥ୍ୟା ଅହଙ୍କାରର ପ୍ରତିଫଳନ ଅଟେ। ଏ ମିଥ୍ୟା ଅହଙ୍କାର ଯୋଗୁ ହିଁ ଆମେ ଏଇ ଭୌତିକ ସ୍ଥିତିରେ ଆମେ ଏଇ ଯୋଉ ଶାରୀରିକ ଅବସ୍ଥାକୁ ପ୍ରାପ୍ତ କରିକି ବା ଯୋଉ ଦେହାତ୍ମ ବୁଦ୍ଧି ଦ୍ଵାରା ଆମେ ନିଜକୁ କଷ୍ଟ ଦେଇଥାନ୍ତି। ଆମ ଶରୀର ତ କଷ୍ଟ ପାଇଥାଏ, ତା ସହିତ ଆମର ଆତ୍ମା ମଧ୍ୟ କଷ୍ଟ ପାଇଥାଏ। ତ ଏଇ ଯୋଉ ମିଥ୍ୟା ଅହଙ୍କାର ଯେତେବେଳେ ଆମର ଯୋଉ ଶାରୀରିକ ଯୋଉ ଦେହାତ୍ମ ବୁଦ୍ଧି ଶାରୀରିକ ଅବସ୍ଥାରୁ ଯେତେବେଳେ ଆମେ ମୁକ୍ତ ହେଇଯାଆନ୍ତି, ଯେତେବେଳେ ଆମର ଚେତନା ଶୁଦ୍ଧିକରଣ ହେଇଯାଏ, ଆମର ଯୋଉ ଚାରୋଟି ଜିନିଷ କହିଲି, ମନ, ବୁଦ୍ଧି, ଅହଙ୍କାର ଆଉ ହଉଛି ଚେତନା, ଏଇ ଚାରୋଟି ଯେତେବେଳେ କଣ ହେଇଯାଏ ନା ଶୁଦ୍ଧ ହେଇଯାଏ, ବିଶୁଦ୍ଧ ହେଇଯାଏ, ସେତେବେଳେ କଣ ହୁଏ ନା ଆମେ ଏଇ ଭୌତିକ ଜଗତର ଯୋଉ ମାୟା କବଳରୁ ଆମେ ମୁକ୍ତ ପାଇଯାଆନ୍ତି। ଏ ମିଥ୍ୟା ଅହଙ୍କାରରୁ ମୁକ୍ତ ହେବା କ୍ଷଣି ଆମେ କଣ ବିଶୁଦ୍ଧ ହେଇଯାଆନ୍ତି, ଆମର ଚେତନା ବିଶୁଦ୍ଧ ହେଇଯାଏ, ଆମ ମନ ବିଶୁଦ୍ଧ ହେଇଯାଏ, ବୁଦ୍ଧି ମଧ୍ୟ ବିଶୁଦ୍ଧ ହେଇଯାଏ। ଆଉ ମନ, ବୁଦ୍ଧି ଆଉ ଚେତନା କୋଉଠି ଲାଗି ରହେ ନା ଭଗବାନଙ୍କର ପାଦ ପଦ୍ମରେ ଲାଗି ରହେ। ତ ଏଇ ଯୋଉ ଆମର ଯୋଉ ଚେତନାକୁ ବା ଏଇ ମିଥ୍ୟା ଅହଙ୍କାରରୁ ଆମକୁ କିପରି ଭାବରେ ଆମେ ମୁକ୍ତ ହେବା, ତାହା ହଉଛି କଣ ଭଗବାନଙ୍କର ହରିନାମ କୀର୍ତ୍ତନ, ହରିନାମ ଜପ। ଏ ଜପ ଯଜ୍ଞ ଦ୍ଵାରା ଆମେ ଆମର ଚେତନାକୁ ବିଶୁଦ୍ଧ କରିପାରିବା। ତ ଏଠାରେ ପ୍ରଭୁପାଦ କହୁଛନ୍ତି କି ଭଗବାନ ଗୌରଚନ୍ଦ୍ର ପୂର୍ଣ୍ଣିମା ଦିବସରେ ଆବିର୍ଭୂତ ହେଇଥିଲେ। ଯୋଉ ପୂର୍ଣ୍ଣିମା ତିଥିରେ ଗୌରାଙ୍ଗ ମହାପ୍ରଭୁ ଆବିର୍ଭୂତ ହେଇଥିଲେ। ଏବଂ ଏଇ ଯୋଉ ଜଳ ଚନ୍ଦ୍ରରେ ଯେପରି କିଛି ମଇଳା ରହିଥାଏ, ଯେପରି ଆମେ ଦେଖନ୍ତି କି ଚନ୍ଦ୍ରମାରେ ଦାଗ ରହିଛି, କିନ୍ତୁ ଯୋଉ ଦିବ୍ୟ ଚନ୍ଦ୍ର ଗୌରାଙ୍ଗଙ୍କ ଠାରେ କିଛି ବି ମଇଳା ରହିନଥାଏ। ସିଏ ଯେତେବେଳେ ଏଠାରେ ଅବତୀର୍ଣ୍ଣ ହେଲେ, ସେ କଣ ନା ସେ କିପରି ସେ କହିଥିଲେ କି କିପରି ଭାବରେ ଆମର ଏ ଯୋଉ ବିଶୁଦ୍ଧ ମନକୁ ଭଗବାନଙ୍କର ସେବାରେ ଲଗେଇବାକୁ ହେବ। ବ୍ୟକ୍ତିକୁ ଯୋଉ ଭଗବାନଙ୍କର ଯୋଉ ଗୌରଚନ୍ଦ୍ରଙ୍କର ପୂଜା କରିବା ଉଚିତ, ଯୋଉ ଗୌର ନିତାଇ, ସେ ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ଯୋଉ ଗୌର, ସେ ଯେତେବେଳେ କଣ ପାଇଁ ଗୌରାଙ୍ଗ କୁହାଯାଏ? କାରଣ ସିଏ ଯୋଉ ଚନ୍ଦ୍ରମା, ପୂର୍ଣ୍ଣ ଚନ୍ଦ୍ରରେ ସିଏ ପ୍ରକାଶିତ ହୋଇଥିଲେ ଏବଂ ତାଙ୍କର ରଙ୍ଗ ମଧ୍ୟ ଗୌର ବର୍ଣ୍ଣ ଥିଲା। ତ ଏଠାରେ କୁହାଯାଇଛି କି ଯେଉଁମାନେ ତାଙ୍କର ଜଡ଼ ଭୌତିକ ବିଚାରକୁ ରାଜସିକ କିମ୍ବା ଯେଉଁମାନେ ଭୌତିକ ଅଭିବୃଦ୍ଧି ନିମିତ୍ତ ସେମାନଙ୍କର ବୁଦ୍ଧିକୁ ଖଟେଇଥାନ୍ତି, କି ମୁଁ ସେମାନଙ୍କର ବୁଦ୍ଧିକୁ କୋଉଠି ଲଗେଇଥାନ୍ତି, ତାଙ୍କ ଇନ୍ଦ୍ରିୟ ତୃପ୍ତି ପାଇଁ ଲଗେଇଥାନ୍ତି କି ମୋର ଏଇଟା ଆବଶ୍ୟକ, ଏଇ ଭୌତିକ ପଦାର୍ଥ ଆବଶ୍ୟକ, ସେଥିପାଇଁ ମୁଁ ଏଇ କାର୍ଯ୍ୟ କରିବି। ତ ଏଇ ସବୁ ଦ୍ଵାରା କଣ ହୋଇଥାଏ ନା ସେମାନେ କଣ କରନ୍ତି ନା ବୁଦ୍ଧିକୁ ଅନ୍ୟ ଦିଗକୁ ନେଇଯାଆନ୍ତି। ତ ତାହାକୁ କଣ କୁହାଯାଏ? ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ପାଇଁ ସେମାନେ କଣ କରନ୍ତି ନା ନିଜର ବୁଦ୍ଧିକୁ ଲଗେଇଥାନ୍ତି, ସେମାନେ ସାଧାରଣତଃ କାହାକୁ ପୂଜା କରନ୍ତି? ବ୍ରହ୍ମାଜୀ। ରଜଗୁଣର ଦେବତା ହଉଛନ୍ତି କିଏ? ବ୍ରହ୍ମାଜୀ। ତ ଯେଉଁମାନେ ଭୋଗ ବିଳାସ ଐଶ୍ୱର୍ଯ୍ୟ ଚାହାନ୍ତି ସେମାନେ ବ୍ରହ୍ମାଜୀକୁ ପୂଜା କରନ୍ତି। ଆଉ ଯେଉଁମାନଙ୍କ ଠାରେ ଦେହାତ୍ମ ବୁଦ୍ଧି ଅତି ପ୍ରବଳ ରହିଥାଏ ସେମାନେ କଣ କରନ୍ତି ନା କିଛି ବି କରିବାକୁ ଚେଷ୍ଟା କରନ୍ତି ନାହିଁ, ସର୍ବଦା ଆଳସ୍ୟ ରହିଥାନ୍ତି ଆଉ ତମ ଗୁଣରେ ରହିଥାନ୍ତି। ସେମାନେ ଭଗବାନ ଶିବଙ୍କର ପୂଜା କରିଥାନ୍ତି କି କିଛି ନ କରିକି ମତେ ସବୁ କିଛି ମିଳିଯାଉ। ତ ହିରଣ୍ୟକଶିପୁ ସିଏ ବ୍ରହ୍ମାଜୀକୁ ପୂଜା କରିଥିଲେ ଏବଂ ସିଏ ବର ପ୍ରାପ୍ତ କରିଥିଲେ, କିନ୍ତୁ ତାର ଫଳ କଣ? ଶେଷରେ ଜିରୋ। ସେତେବେଳେ ଭଗବାନ ଆସିଲେ, କଣ ହେଲେ? ନରସିଂହ ଅବତାରରେ ତାକୁ ବଧ କଲେ। ସେହିପରି ରାବଣ ମଧ୍ୟ, ରାବଣ ଭଗବାନ ଶିବଙ୍କୁ ପୂଜା କରିକି ବର ପ୍ରାପ୍ତ କରିଥିଲା, ବର ପ୍ରାପ୍ତ ହେଇଥିଲା, କିନ୍ତୁ ଶେଷରେ କଣ ହେଲା? ଭଗବାନ କୃଷ୍ଣ ଆସିଲେ ନା ଭଗବାନ ରାମ ଆସିଲେ, ତାକୁ ବଧ କଲେ। ତ ଦେଖିବାକୁ ଗଲେ ଯେଉଁମାନେ ବଦ୍ଧ ଜୀବ, ଯେଉଁମାନେ ଭୌତିକ ଚେତନାରେ ବଶବର୍ତ୍ତୀ ହୋଇଛନ୍ତି, ଯେଉଁମାନେ ଦେହାତ୍ମ ବୁଦ୍ଧି ଦ୍ଵାରା ଆବଦ୍ଧ ହୋଇଛନ୍ତି, ସେମାନେ କଣ କରନ୍ତି? ସେମାନେ ଏହିପରି ଯୋଉ ବ୍ରହ୍ମାଜୀଙ୍କର ପୂଜା କରନ୍ତି, ଶିବଙ୍କର ପୂଜା କରନ୍ତି, ଏହା ଦ୍ୱାରା ସେମାନଙ୍କୁ ସାଙ୍ଗେ ସାଙ୍ଗେ କଣ ହୁଏ ନା କିଛି ଫଳ ପ୍ରାପ୍ତ ହୋଇଯାଏ, କିନ୍ତୁ ସେ ଫଳ କଣ ହୋଇଥାଏ ନା ଚିରସ୍ଥାୟୀ ହେଇନଥାଏ, ତାର ଭ୍ୟାଲୁ ଜିରୋ ହେଇଥାଏ। କିନ୍ତୁ ପ୍ରହ୍ଲାଦ ମହାରାଜ ସେ ଭଗବାନଙ୍କ କୃଷ୍ଣଙ୍କର ଭକ୍ତ ଥିଲେ, ସେ ସର୍ବଦା ଭଗବାନଙ୍କୁ ଆରାଧନା କରୁଥିଲେ। ନାରଦ ମୁନି ସର୍ବଦା ଭଗବାନଙ୍କର ଚିନ୍ତନ କରିଥାନ୍ତି, ଭଗବାନଙ୍କର ନାମ କୀର୍ତ୍ତନ ସର୍ବଦା କରୁଥାନ୍ତି, ସେଥିପାଇଁ ସେ ଶୁଦ୍ଧ ଭକ୍ତ ଅଟନ୍ତି। ଏବଂ ତାଙ୍କର କେବଳ ଶୁଦ୍ଧ ଭକ୍ତଙ୍କର ଆମେ ଯେତେବେଳେ ସଂସ୍ପର୍ଶରେ ଆସିଯାଆନ୍ତି ଏଇ ଭୌତିକ ଜଗତରେ ମଧ୍ୟ, ଯୋଉ ଭଗବାନ କଣ କରନ୍ତି ନା ଆମ ନିକଟକୁ ଗୁରୁ ପଠାନ୍ତି, ଶୁଦ୍ଧ ଭକ୍ତ ମାନଙ୍କୁ ପଠେଇଥାନ୍ତି। ତ ଆମେ ଯେତେବେଳେ ସେଇ ସ୍ତରକୁ ଉଠିବା, ଯେତେବେଳେ ପର୍ଯ୍ୟନ୍ତ ଆମର ଚେତନାକୁ ଆମେ ନିଜେ ଚିନ୍ତା ନ କରିବା କି ଆମର ଚେତନା କିପରି ବିଶୁଦ୍ଧ କରିବାକୁ ପଡିବ, ଯେତେବେଳେ ପର୍ଯ୍ୟନ୍ତ ଆମଠାରେ ଏଇ ବୁଦ୍ଧି ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମ ନିକଟକୁ କେହି ଭଗବାନ ଆମ ନିକଟକୁ ଗୁରୁ ପଠେଇବା ନାହିଁ। ଆମକୁ ସେଇଭଳି ଭାବରେ ଆମକୁ ନିଷ୍ଠାର ସହିତ ଭଗବତ ଭକ୍ତିରେ ଲାଗିବା ରହିବାକୁ ପଡିବ। ଏହାଦ୍ୱାରା ଆମର ଚେତନା ଯେତେବେଳେ ମାର୍ଜିତ ହେବ, ଏହାଦ୍ୱାରା ସେତେବେଳେ କଣ ହେବେ ନା ଭଗବାନ ଆମ ନିକଟକୁ ଗୁରୁ ପଠାଇବେ। ଆଉ ଯୋଉ ବିଧି ଦ୍ଵାରା ଆମେ କଣ କରିବା ନା ଭଗବାନଙ୍କୁ ପ୍ରାପ୍ତ କରିପାରିବା, ତାହା ଗୁରୁଙ୍କ ଠାରୁ ଆମେ ଶିକ୍ଷା କରିବା। ତ ସେଇ ବିଧିକୁ ଜାଣିବା ପାଇଁ ଆମକୁ ପ୍ରଥମେ ହରିନାମ କୀର୍ତ୍ତନ କରିବାକୁ ପଡିବ, ଭଗବାନଙ୍କର ନାମ ଜପ କରିବାକୁ ପଡିବ ଏବଂ ଦୈନିକ ଘର ଯେପରି ଆମକୁ ଦୈନିକ ସଫା କରିବାକୁ ପଡେ, ସେପରି ଆମର ଯୋଉ ମନ ଚେତନା ବାରମ୍ବାର ସେ କଣ ହୋଇଥାଏ, ଦୂଷିତ ହେଇଥାଏ। ତାକୁ ସଫା କରିବା ପାଇଁ କଣ ଦରକାର ନା ଏଇ ଯୋଉ ଜପଯଜ୍ଞ, ଏଇ ଜପଯଜ୍ଞ ଦ୍ଵାରା ହିଁ ଆମର ଚେତନାକୁ, ଆମର ମନକୁ, ଆମର ବୁଦ୍ଧିକୁ ଆମେ ଶୁଦ୍ଧ କରିପାରିବା, ବିଶୁଦ୍ଧ କରିପାରିବା। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ଏଠାରେ ବିରାମ।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ, ମୋର ଗୋଟେ ଡାଉଟ ଅଛି ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ଆମେ ତ ଆଗରୁ ଜାଣିଛୁ ପ୍ରଭୁଜୀ, ବ୍ରହ୍ମା ଗର୍ଭୋଦକଶାୟୀଙ୍କ ବିଷ୍ଣୁଙ୍କ ନାଭି କମଳରୁ ଜାତ ହେଇଥିଲେ। ତାହେଲେ ବର୍ତ୍ତମାନ ଯୋଉ ଆମେ ଶୁଣିଲୁ, ଟିକେ ବୁଝି ହେଲାନି ପ୍ରଭୁ।
ଆଜ୍ଞା। ତ ଏଇ ଯୋଉ ବିରାଟ ପୁରୁଷ, ବିରାଟ ପୁରୁଷଙ୍କର ସେପରି କିଛି ଶରୀର ନାହିଁ ଦେଖିବାକୁ ଗଲେ। ବିରାଟ ପୁରୁଷ ଭଗବାନ ସ୍ୱୟଂ ଅଟନ୍ତି।
ଆଉ ଭଗବାନଙ୍କର ଏଇ ଯୋଉ ଆମେ ଭଗବାନଙ୍କ ଶରୀରରେ ଅବସ୍ଥାନ କରୁଛନ୍ତି, ଏଇ ଯୋଉ 14ଟି ଲୋକ ଅଛି, ଏଇଟା ହଉଛି ପୃଥିବୀ ଲୋକ, ଉଚ୍ଚତମ ଲୋକ, ଯୋଉ ଉପରକୁ 7ଟି ତଳକୁ 7ଟି ଯୋଉ ଲୋକମାନ ରହିଛି, ତାହା ଭଗବାନଙ୍କର କଣ ଶରୀର ଅଟେ। ଏଟାକୁ ଶରୀର କୁହାଯାଇଛି, ବିରାଟ ପୁରୁଷ ବୋଲି କୁହାଯାଇଛି। ତ ଭଗବାନଙ୍କର ଶରୀର ମଧ୍ୟରେ ସମସ୍ତେ ଅବସ୍ଥାନ କରୁଛନ୍ତି। ଆମେ ଦେଖିଲେ କି ଭଗବାନ ପ୍ରତ୍ୟେକ କୋଣ ଅନୁକୋଣରେ ଅବସ୍ଥାନ କରୁଛନ୍ତି। ତ ଭଗବାନଙ୍କ ଦ୍ଵାରା ଏସବୁର ପ୍ରକଟ ଆମେ ଦେଖୁଛନ୍ତି, ସୃଷ୍ଟି କ୍ରିୟା କିପରି ହେଲା ଦେଖୁଛନ୍ତି। ତ ସେଇ ଭଗବାନଙ୍କ ବିଷୟରେ ଆହୁରି ମଧ୍ୟ ଆମେ ଦେଖିବା। ତ ବ୍ରହ୍ମାଜୀ ପ୍ରକଟ ହେଲେ କୋଉଠୁ ନା ଯୋଉ ଗର୍ଭୋଦକଶାୟୀ ବିଷ୍ଣୁ ଅଛନ୍ତି, ଭଗବାନ ଯେତେବେଳେ ପ୍ରବେଶ କଲେ ଗର୍ଭୋଦକଶାୟୀ ରୂପରେ ଏବଂ ତାଙ୍କ ନାଭି କମଳରୁ ବ୍ରହ୍ମାଜୀ ଜାତ ହେଲେ। ତ ସେଇଟା ମଧ୍ୟ ଠିକ, କିନ୍ତୁ ସେ ବ୍ରହ୍ମାଜୀ କୋଉଠି ଅବସ୍ଥାନ କରୁଛନ୍ତି? ସେ ଭଗବାନଙ୍କ ଶରୀର ମଧ୍ୟରେ ଅବସ୍ଥାନ କରୁଛନ୍ତି। ବ୍ରହ୍ମାଜୀ ସେ ବ୍ରହ୍ମାଣ୍ଡ ଭିତରୁ ମଧ୍ୟରୁ ବା ବ୍ରହ୍ମ ଲୋକରୁ ଆଉ କୋଉଠିକି ପଳେଇ ନାହାନ୍ତି। ବୁଝି ହେଲା ମାତାଜୀ? ଏସବୁ ଯୋଉ ଜିନିଷ ଗୁଡିକ ଦେଖୁଛନ୍ତି, ଏସବୁ 14ଟି ଲୋକରେ ଭଗବାନ ପୁରା ଅବସ୍ଥାନ କରୁଛନ୍ତି। ପ୍ରତ୍ୟେକ ବିରାଟ ପୁରୁଷ ଏପରି କୌଣସି ରୂପ ନାହିଁ, କିନ୍ତୁ ତାହା ଭଗବାନଙ୍କର ରୂପ ଅଟେ। ଯୋଉ ବିରାଟ ପୁରୁଷ ଆପଣ ଭଗବତ ଗୀତାରେ ମଧ୍ୟ ଆମେ ଦେଖିଛନ୍ତି। ବୁଝି ହଉଛି ମାତାଜୀ?
ବୁଝିହେଲା ପ୍ରଭୁ, ଧନ୍ୟବାଦ।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। समस्त श्रीमद् भागवतम की जय। तीन हरे कृष्ण महामंत्र करिवा।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ନମସ୍କାର।
ପ୍ରଣାମ।